ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ଥିବେ। ଆଉ ଗାଧୁଆ ପାଧୁଆ ସରିଗଲାଣି, ଆଉ ମୁଁ ଜଳଖିଆ ବି ଖାଇଦେଲିଣି। ଆଉ ଜଳଖିଆ ବି ସମସ୍ତଙ୍କ ଖିଆପିଆ ସରିଲାଣି, ସବୁ କାମ ସରିଲାଣି। ଏବେ ଖାଲି ସକାଳ କାମ ସବୁ ସରିଲାଣି, ଏବେ ଖାଲି ରୋଷେଇ ବାକି ଅଛି। ଆଉ ଆଜି ରୋଷେଇରେ ସମସ୍ତଙ୍କର ଅର୍ଡ଼ର ହେଇଛି ବିରିୟାନୀ ହେବ। ସମସ୍ତଙ୍କ ବୋଇଲେ ପପନର ବେଶୀ। ସେ କହିଲା, କାଲି ସେ ସବୁ ପରିବା ଆଣିଛି, କହିଲା ବିରିୟାନୀର ସବୁ ପରିବା ଅଛି, ଆଉ ଖୁଡ଼ି ବିରିୟାନୀ କରିବ। ସେଥିପାଇଁ ଆଜି ହେବ ବିରିୟାନୀ। ଆଉ ଭାତ କମ୍ ହେବ, ଅଳ୍ପ ବସା ହେବ ଭାତ। ଆଉ ପୁଣି ତା ସହିତ କାଲି ରାତିରୁ ଆମର ଗ୍ୟାସ୍ ନାହିଁ, ଗ୍ୟାସ୍ ସରିଯାଇଛି। କାଲି ରାତିରେ ବି ଚୁଲିରେ ରୋଷେଇ ହେଇଛି, ଏବେ ଯାଏଁ ଗ୍ୟାସ୍ ଆସିନି। ଆଉ ସେଥିପାଇଁ ଏବେ ପିଙ୍କି କହିଲା, ମୁଁ ଚୁଲିଟା ଧରେଇ ଦେଉଛି ଆଉ ତୁମେ ପରିବା ଗୁଡ଼ା ଛାଣିଦେବ। ଚୁଲିଟା ଧରା, ମୁଁ କଥା ହେଇକିରି ଯାଉଛି, ତାପରେ ପରିବା ଗୁଡ଼ା ଛାଣିବି ବିରିୟାନୀ ପାଇଁ। ଆଉ ଗ୍ୟାସ୍ ନାହିଁ ବୋଲି କ'ଣ ରୋଷେଇ ବନ୍ଦ ହେବ? ରୋଷେଇ ତ ବନ୍ଦ ହେବନି। ଚୁଲି ଅଛି ତ ଜିନ୍ଦାବାଦ। ଆରାମସେ ଚୁଲିରେ ରୋଷେଇ ହେବ, ତାପରେ ଖିଆ ହେବ। ଚାଲନ୍ତୁ, ଆଉ ଏବେ ସେ ଚୁଲି ଧରୁଛି, ମୁଁ ଯାଇକି ସେଗୁଡ଼ା ଚୁଲିଟା ଧରେଇ ଦେଉ, ତାପରେ ସେଗୁଡ଼ା ମୁଁ ଛଣାଛୁଣି କରିଦେଇକି ଆଉ ବିରିୟାନୀ କରିବା। ସମସ୍ତଙ୍କୁ ଡାକୁଛି, ସମସ୍ତେ ପଳେଇ ଆସ। ଆଉ ଆଜି ବିରିୟାନୀ ହେବ, ସମସ୍ତେ ସାଙ୍ଗ ହେଇକି ଫୁଲ୍ ମସ୍ତିରେ ଖିଆ ହେବ। ସମସ୍ତେ ପଳେଇ ଆସନ୍ତୁ, ସାଙ୍ଗ ହେଇକି ସବୁ ଖାଇବା। ଚାଲନ୍ତୁ ରୋଷେଇକୁ ଯିବା। ଆଉ ପିଙ୍କି ଏବେ ଚୁଲିଟା ଧରୁଛି, ଧରି ସାରୁ ତାପରେ ଯାହା ହେବ। ଆଜି ଚୁଲିରେ ରୋଷେଇ କରିଦେବା। ଆଉ ଚୁଲିରେ ତ ସବୁଠୁ ଭଲ, ମାନେ ଟେଷ୍ଟ ବହୁତ ଭଲ ଆସେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଗ୍ୟାସ୍ ହେଲା ବୋଲି ସିନା, ଆଗ ତ ଗ୍ୟାସ୍ ସେମିତି ନଥିଲା, ପ୍ରତ୍ୟେକ ଘରେ ଚୁଲିରେ ରୋଷେଇ ହେଉଥିଲା। ମୁଁ ମ୍ୟାରେଜ୍ କରିକି ଆସିଲା ପରେ ବି ତ ଚୁଲିରେ ରୋଷେଇ ହେଇଛି, ରୋଷେଇ କରିଛୁ ଆମେ। ଏବେ ଏବେ କିଛି ବର୍ଷ ହେଲା ସିନା ଗ୍ୟାସ୍ ହେଲା ପ୍ରତ୍ୟେକ ଘରେ, ନହେଲେ ଆଗ ତ ସମସ୍ତେ ରୋଷେଇ ଚୁଲିରେ ହିଁ ହେଉଥିଲା। ଆଉ ଏବେ ଯେତେ ଗ୍ୟାସ୍ ତାର ଚୁଲିକୁ କେହି ଆଉ ଅନଉନାହାନ୍ତି। ସୁବିଧା ହେଲା ଆମମାନଙ୍କୁ ସମସ୍ତଙ୍କ ପାଇଁ ଗ୍ୟାସ୍, ସେଥିପାଇଁ। ଆଉ ଯେତେବେଳେ ଗ୍ୟାସ୍ ସରିଯାଉଛି, ସେଇ ଚୁଲିକୁ ହିଁ ଆମେ ଅନଉଛୁ ଯେ ତାକୁ ଜଳେଇବା, ରୋଷେଇ କରିବା। ଚାଲନ୍ତୁ, ଗ୍ୟାସ୍ ଆସିବା ଭିତରେ ଯେତିକି ହେଉଛି ଚୁଲିରେ ରୋଷେଇ କରିଦେବା। ଚାଲନ୍ତୁ ଯିବା ରୋଷେଇ ଘରକୁ। ଦେଖନ୍ତୁ ଫ୍ରେଣ୍ଡସ୍, ପିଙ୍କି ଏବେ ଚୁଲି ଧରଉଛି, ଯେହେତୁ ଚୁଲିରେ ରୋଷେଇ ହେବ। ପ୍ଲାଷ୍ଟିକ୍ ବୁରାକୁ ଛିଣ୍ଡେଇ ଦେଇଛି, ଛୋଟ ଛୋଟ କାଟି ଦେଇଛି। ବଢ଼ିଆ ଜଳେ କିନ୍ତୁ ପ୍ଲାଷ୍ଟିକ୍ ବୁରା, ପ୍ଲାଷ୍ଟିକ୍ କିରୋସିନ ଦରକାର ନାହିଁ। ଏଗୁଡ଼ା ସବୁ ସିମେଣ୍ଟ କାମ ହେଇଛି, ସିମେଣ୍ଟ ବୁରା ଅଛି, ଆରାମସେ କାମ ହେଇଯିବ ଏଇନା ଏଇଠି। ବହୁତ ସୁନ୍ଦର ଜଳେ। ତାକୁ ଚୁଲି ଧରି ସାରୁ, ତାପରେ କର ରୋଷେଇ। ଫ୍ରେଣ୍ଡସ୍ ଦେଖନ୍ତୁ, ବିରିୟାନୀ ପାଇଁ ପରିବା ସବୁ ପିଙ୍କି କାଟିକି ପୁରା ରେଡ଼ି କରି ରଖିଦେଇଛି। ବିନ୍ସ, ଗାଜର, ବିଟ୍, କ୍ୟାପ୍ସିକମ୍, ମଟର ଛୁଇଁ। ଏପଟେ ପୁଣି ମସଲା ବି କରିଦେଇଛି ରେଡ଼ି, ଯାହା ଦରକାର ତାର ବିରିୟାନୀ ପାଇଁ। ଫୁଲକୋବିକୁ କାଟିକି ସେ ହଳଦୀ ପାଣିରେ ପକାଇ ଦିଆଯାଇଛି। ଆଉ ଚୁଲି ବି କେତେ ସୁନ୍ଦର ଧରିଲାଣି ଦେଖନ୍ତୁ। ଖାଲି କଢ଼େଇ ଗରମ ହେଲେ ଆରାମସେ ରୋଷେଇ ସାଙ୍ଗେ ସାଙ୍ଗେ ହେଇଯିବ। ଚାଲନ୍ତୁ, ପରିବା ବି କଟା ସରିଛି, ତାକୁ ଏବେ ଖାଲି ୟାକୁ ଟିକେ ହଳଦୀ ପାଣିରୁ କାଢ଼ିଦେବା ଆଉ ସବୁ ଛଣାଛୁଣି କରିବା। ଗ୍ୟାସ୍ ପଳେଇ ଆସିଲା ସାଙ୍ଗେ ସାଙ୍ଗେ। ଏବେ ଗ୍ୟାସ୍ ଲଗାଇକି ବିରିୟାନୀ ପାଇଁ ପାଣି ବସାଇ ଦିଆହେଲା। ମୁଁ ଏଠି ଗରମ ମସଲା, ଗୋଟା ଗରମ ମସଲାଟା ପକାଇ ଦେଇଛି ପାଣିରେ। ଆଉ ଏଠି ଟିକେ ବଟର୍ ପଡ଼ିବା କଥା, ନହେଲେ ଗୁଆ ଘିଅ। ଯେହେତୁ ଆମ ଗୁଆ ଘିଅ ପଡ଼ିଲେ ଖାଇବେନି, କିଛି ଜଣ ଗୁଆ ଘିଅ ପସନ୍ଦ ନାହିଁ, ସେଥିପାଇଁ କିଛି ପଡ଼ୁନି। ଆଉ ଆପଣମାନେ ଚାହିଁଲେ ଗୁଆ ଘିଅ ବା ବଟର୍ ଟିକେ ପାଣିରେ ପକାଇଦେବେ, ବହୁତ ବଢ଼ିଆ ବାସ୍ନା ହୁଏ। ଚାଲନ୍ତୁ, ପାଣି ଫୁଟିଯାଉ, ଚାଉଳ ପକାଇବା। ଫ୍ରେଣ୍ଡସ୍, ଏଗୁଡ଼ା ସବୁ ଭଜା ହେଇଗଲା। ଏଥିରେ ପୁଣି ପନିର ଆଉ ଛତୁ ମିଶିବ। ପପନ ଗଲେ ପନିର ଟିକେ ଛତୁ ଟିକେ ମିଶାଇବା, ସେଥିପାଇଁ ଅପେକ୍ଷାରେ ଅଛୁ। ପନିର ଆଉ ଛତୁ ନେଇକି ଆସିଲେ ସେ ଭଜା ହେବ, ତାପରେ ମସଲା ରେଡ଼ି କରାହେବ। ଏଗୁଡ଼ା ସବୁ ରେଡ଼ି ଗଲା, ଖାଲି ଅପେକ୍ଷା ପନିର ଆଉ ଛତୁ, ସେ ଆସିଲେ ସେଟା ଭଜା ହେବ। କଢ଼େଇ ବସିଛି, ଓହ୍ଲା ହେଇନି। ଏଗୁଡ଼ା ଫ୍ରେଣ୍ଡ ସବୁ ଛଣା ହେଇଗଲା। ଆଉ ଛତୁ ବି ଏବେ ନେଇକି ଆସିଲେ, ଛତୁ ଆଉ ପନିର ଏଗୁଡ଼ା ଏବେ ଛଣା ହେବ।
ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ ପରିବା ମୁଁ ଛାଣିକିରି ରେଡ଼ି କରିଦେଲି। ଏପଟେ ବି ଛତୁ, ଆମର କାଜୁ, ପନିର ଏଗୁଡ଼ା ସବୁ ବି ଛାଣିଦେଲିଣି। ଆଉ ଧଣିଆ ପତ୍ର ଗୁଡ଼ା ଫ୍ରିଜରେ ଥିଲା, ସେ ଗୋଟେ ଜରିରେ ବନ୍ଧା ହେଇକି ଥିଲା, ସେ ବହୁତ ମାନେ ବରଫ ପୁରା ହେଇଯାଇଛି, କାଟିକି ତ ପାଣିରେ ପକାଇ ଦେଇଛି। ଏଗୁଡ଼ା ସବୁ ରେଡ଼ି ହେଇଗଲାଣି। ଯା ଏପଟେ ଭାତ ବି ଦେଖନ୍ତୁ ହେଇଗଲାଣି। ତାକୁ ଏବେ ମୁଁ ଗାଳିବି, ଗାଳିଦେବି ଆଗ ଭାତଟାକୁ, ତାପରେ ମସଲା ରେଡ଼ି କରିବା। ତାପରେ ଦେଖନ୍ତୁ ଆଗକୁ କ'ଣ ହେଉଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ କେହି ସ୍କିପ୍ କରିବେନି। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ, ମୁଁ ଏବେ ଭାତକୁ ଆଗ ଗାଳି ଦିଏ, ନହେଲେ ପୁଣି ବେଶୀ ହେଇଗଲେ ପୁଣି ଯାଉ ହେଇଯିବ, ଭଲ ଲାଗିବନି। ଚାଲନ୍ତୁ, ଏବେ ମସଲା ରେଡ଼ି କରିବା। ତେଲରେ ପିଆଜ ପକାଇ ଦେଇଛି, ଏବେ ମସଲା ପକାଇବି। ଏଠି କାଜୁ, ପୋସ୍ତ, ଆମର ମଗଜ, ରସୁଣ ଅଦା ପେଷ୍ଟ ହେଇଛି, ବାଦାମ, ଏଗୁଡ଼ା ସବୁ ମିଶିକିରି ପେଷ୍ଟ କରାହେଇଛି।
ମସ୍ତ ଆଉ ଖାଇ।
ଖାଇଛି।
ଖାଇକି ପେଟରେ ଜାଗା ନାହିଁ।
ବେଶୀ ମିଠା ଲାଗୁଛି।
ବହୁତ ମିଠା ଲାଗୁଛି।
ମସଲାଟା ଖାଇଲେ ମିଠା ନାହିଁ ଲାଗେ।
ପୋସ୍ତ କହିଲେ ବାଟିଛି। ଖାଇବି। ମସଲା ବିରିୟାନୀରେ ପକଉଛୁ।
ଏଠି ବି ଟିକେ ମସଲା ଟିକେ ପକେଇଦେବେ। ହେଲ୍ପ କରିବା ପାଇଁ ପଳେଇ ଆସିଛନ୍ତି। ବିରିୟାନୀ ମସଲା। ଲଙ୍କା। ସାରା ବିରିୟାନୀ ଖାଇବା ବହୁତ ଇଚ୍ଛା।
କଳା ଲୁଣ ଦେଇଦେବ। ହଁ ତ, ପୁରିକି ଦେବ, କଳା ଲୁଣ ଦେଇଦେବ। ଆଉ ଇଏ ଥିବ ନାଇଁ ଗୋଟ ମରିଚ। ହଁ। କେମିତି ପୁଡ଼େଇଥିଲ କନ୍ଦା?
ଆଉ ଟିକେ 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 ଦିଆଯାଇଛି। ରୁହ ରୁହ। ଏଇନା ସେ ଚଲେଇବେ, ମୁଁ ପକେଇବି। ଆମର ଏମିତି ସାଙ୍ଗ ହେଇକି କାମ କରୁ ନାଇଁ କି?
ସାଙ୍ଗେ କାମ।
ବହୁତ
ମଜା ଲାଗେ ମସଲା।
ଏଇଟା ତ ମଜା ଲାଗେ ପରିବାର କାଇଁ ମଜା?
କଣ କରିବି?
ଚାରି ସାଇଡ଼୍ କଣ ଲାଗିଛି ବୋଲି। ଧଳା ନେଇ।
ଅବଧିନ ସେଠି ଥାଳି।
ମୁଁ କଣ ହେଇଗଲି ଭୁଲିଲି।
ଏଠି ଗୋଟେ ଥିଲା ଯେ।
ସେତିକି।
କିରେ ହବ 20 ଟଙ୍କା। ଏଇଟା ନିଅ, ଏଇଟା ପଳେଇନି। ତାପରେ ଲାଲଟା ଆଉ ଟିକେ କରିଦେବା। ଏ ହଳଦିଆଟା ଟିକେ କରିଦେବା। ହୁଁ। ଦେବ।
ମସଲା ପକେଇକି।
ଏଇଠି ଦିଅ। ଦେଇଦେ ସବୁ। ସେତିକି। ନାଇଁ, ଇଏ ସେ
ଭଲ।
ଏଇଟା ମାରିଦେବି। ତଳଟା ତ ତାର ଗରମ ହେଇକି ତଳ ଆଡ଼କୁ।
ଇଏ କୋଉ ବିରିୟାନୀ?
ଦମ ବିରିୟାନୀ।
ଦମ ବିରିୟାନୀ ନାଇକି? ଉପରେ ନିଆଁ, ତଳେ ନିଆଁ ନାଇକି?
ନାଇଁ, ତଳେ ନାହିଁ।
ତଳେ ନାହିଁ, ଉପରେ ଦିଆହବ। ଚାଲନ୍ତୁ, ରେଡ଼ି ହେଇଗଲାଣି। ଖାଲି ଟିକେ ଅଙ୍ଗରା ଉପରେ ଦେଇଦେବା, ଟିକେ ସମୟ ଛାଡ଼ିଦେବା, ତାପରେ ତାକୁ କାଢ଼ିଦେବା। କୁହ କୁହ, ଶ୍ରାବଣ ମାସରୁ କୁହ କୁହ, ବିରିୟାନୀ ଖାଇବା ପାଇଁ ଇଚ୍ଛା ଥିଲା ନା? ହେଁ, କହୁଥିଲ, କାହିଁ ରହିଗଲ? କୁହ। ସବୁ ଦେଖିବେ କି ନାହିଁ, ଶୁଣିବେ କି ନାହିଁ ତମ କଥା? ତମ ସାଙ୍ଗମାନେ ଯଦି ଯଦି ତମ ସାଙ୍ଗମାନେ ଦେଖୁଥିବେ ଭିଡ଼ିଓ, କେତେ ଦିନ ଆଶା ଥିଲା। ଚାଲନ୍ତୁ, ତାର ବିରିୟାନୀ ଆଜି ହେଇଛି। ସେ ଆଜି ପୁରା ପେଟେ ଖାଇବ ଥାଳି ଏକାଥରେ। ଏପଟେ ଏଟା କିରା ବନଉଛ? କଚୁମ୍ବର ବନଉଛି ସେ। ଏଟା ରଖିଦିଆଯାଇଥିଲା ତା ପାଇଁ, ସେଥିପାଇଁ ଆମେ କଲୁନି। ଶୀଘ୍ର ଶୀଘ୍ର କର, ଭୋକ କଲାଣି।
ଦହି ସବୁଦିନ।
ଗୁଲକି ପାଉଡ଼ର, ତାପରେ ବିଟ୍ ଲୁଣ ନେବି କେତେ ତ।
Black salt.
Black salt. ତମେ ଇଂଲିଶ କହିଲ, ମୋର ଓଡ଼ିଆ କହିଲେ। କଳା ଲୁଣ ଇଏ।
ଜିରା ପାଉଡ଼ର।
ଜିରା ପାଉଡ଼ର। ଏ ସାଧା ଲୁଣ, କଳା ଲୁଣ, ଧଳା ଲୁଣ। ଟିକେ ପତଳା କର।
ମୋର ତ ପୁରା ପତଳା ଦରକାର।
ପତଳା ପତଳା କଲେ ଭଲ ଲାଗୁଛି। ଆହୁରି ବହଳିଆ ହେଇଗଲା। ଆଉ ଟିକେ ପତଳା କର। ହଁ, ଏତିକି ପତଳା ଠିକ। ହଁ, ଏତିକି।
ନହେଲେ ଆହୁରି ପତଳା ମୁଁ ଖାଇବି। ହଁ।
କଚୁମ୍ବର ରେଡ଼ି। ଚାଲ, ଏବେ ଖାଇବା ବଢ଼ା ବୁଢ଼ି କରିବା।